ନରୀ, ପିଲାମାନେ ଯେତେ ବଡ଼ ହେଇଗଲେ ବି ବାପା ମା ପାଖରେ ସେମାନେ ସବୁ ଛୁଆ। ସେମାନଙ୍କର ତ ଭୁଲ କରିବାଟା ଠିକ୍, ଆଉ ଆମେମାନେ ବି ସେମାନଙ୍କୁ କ୍ଷମା କରିଦେବାଟା ବି ଠିକ୍।
ଅପା, ହ୍ୟାଲୋ, ତୁ ଏକଥା କହୁଛୁ?
ହଁ, ମୁଁ କହୁଛି, ମୁଁ ବାଧ୍ୟ ହେଉଛି କହିବାକୁ। ଗଜି ଏଇଟା କରି ଠିକ୍ କରିଛି। ଗଜି ଯେଉଁ ନିଷ୍ପତ୍ତି ନେଇଛି ସେଟା ଠିକ୍। ସିଏ ଏଇ ନିଷ୍ପତ୍ତି ନେଇନଥିଲେ ଆମେ ଆଜି କାହା ପାଖରେ ମୁହଁ ଦେଖେଇ ପାରିନଥାନ୍ତେ।
ଭାଇ, ମୋର ଏ ଭୁଲ ପାଇଁ ଆପଣମାନେ ଏ ଘର ଛାଡ଼ି ଯାଆନ୍ତୁ ନାହିଁ। ପରିସ୍ଥିତି ଆଜି ମୋ ହାତ ଦିଟାକୁ ବାନ୍ଧି ଦେଇଛି ଭାଇ।
ଗୋଇଠା ମାରି ବିଷ୍ଣୁ ହବାର କିଛି ଲାଭ ନଥାଏ ଗଜି। ରାଧୁ, ରାଧୁ, ଯା, ସେ ଲଗେଜ ଗୁଡ଼ାକ ନେଇକି ଆସ, ଯା ଗାଡ଼ିରେ ରଖ। ଚାଲ ମା, ଯୋଉ ଘରେ ଆମର ସମ୍ମାନ ନାହିଁ ସେ ଘରେ ତତେ କିଏ ପଚାରିବ? ଚାଲ, ଆମେ ଆମର ଗାଁକୁ ଫେରିଯିବା। ଆ।
ରୁହନ୍ତୁ। ଗୋବିନ୍ଦା, ମୁଁ ଚାହୁଁନି ମୋ ପାଇଁ ତମ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହଉ, ସେଇଥିପାଇଁ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ଆନି, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି, ତମେ ଏଇ ଘରେ ହିଁ ରହିବ।
ବା ଗୋବିନ୍ଦା ବା, ତୋ ପାଇଁ ତୋ ବଡ଼ ବାପା ଆଉ ବଡ଼ ମା କିଛି ହେଲେନି, ଆଉ ଏ ବାହାର ଝିଅଟା ବଡ଼ ହେଇଗଲା ନୁହେଁ?
She is right, Govinda. I am extremely sorry.
ତୁ ଠିକ୍ କହିଛୁ, ତୋ ଭଳିଆ ବାହାର ଝିଅମାନେ ବାହାଘର ମୂଲ୍ୟ କ'ଣ ବୁଝିପାରନ୍ତିନି, ଆଉ ତମମାନଙ୍କ ପାଇଁ ବାହାଘର ହେଉଛି ଗୋଟେ ଫ୍ୟାସନ୍। ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର ସମ୍ପର୍କ କ'ଣ ତମେମାନେ କେବେ ବି ବୁଝିପାରିବନି। ତେଣୁ ତୁ ଚାଲ, ଚାଲ ଏଠୁ, ବାହାର ଏଠୁ, ବାହାର ଏଠୁ।
ନାଇଁ ନିଶା, ଏତେ ବଡ଼ ଭୁଲ କରନି, ଯୋଉଥିପାଇଁ କି ଏ ଘରର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଯିବ। ଗୋଟେ ନାରୀ ତା ଜୀବନରେ ସବୁକିଛି ସହିପାରେ, ହେଲେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତା ମଥାର ସିନ୍ଦୁର ଆଉ ମଙ୍ଗଳସୂତ୍ର ଯଦି ଛଡ଼େଇ ନିଆଯାଏ, ତାହେଲେ ସେ ଜୀଇ ଥାଉ ଥାଉ ମରିଯିବା ସାଙ୍ଗେ ସମାନ। ଆଉ ସେ ଯନ୍ତ୍ରଣା ଯେ କେତେ କଷ୍ଟ, ମୋ ଛଡ଼ା ସେ କଥା କେହି ବେଶୀ କହିପାରିବେନି। ଆରେ ସେମାନେ ଦୁହେଁ ଅଗ୍ନିକୁ ସାକ୍ଷୀ ରଖି ବେଦୀର ଚାରିପଟେ 7 ଥର 7 ଫେରେ ନେଇଛନ୍ତି। ଜନ୍ମ ଜନ୍ମାନ୍ତର ପାଇଁ ଜୀବନ ସାଥୀ ରହିବାକୁ ପ୍ରତିଜ୍ଞାବଦ୍ଧ କରିଛନ୍ତି। ସେ ଭୁଲ କରନି ନିଶା, ସେ ଭୁଲ କରନି। ଆମେ ତାକୁ ବୋହୂ ହିସାବରେ ଗ୍ରହଣ କରିନେବାଟା ଉଚିତ। ଯା ମା, ଯା, ସମସ୍ତଙ୍କର ଆଶୀର୍ବାଦ ନେବୁ, ଯା। ଐ ସୁଲକ୍ଷଣୀ ହେଇଥା।